ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଦେଖିପାରୁଥିବେ, ଓକେ, ଯେଉଁ ପିଲାମାନେ ଓକେ OSSSCର ଓଡ଼ିଶା Staff Subordinate Staff Selection Commission ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଓକେ ଆୟୋଗ ତରଫରୁ ଏକ ନୋଟିଫିକେସନ ଆପଣମାନେ ଦେଖିପାରୁଥିବେ, ଓକେ, ଜାରି ହେଇଛି 25th August 2025ରେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ତାହେଲେ ଆପଣମାନେ ଏମିତି ଟାଇମ୍ ଟୁ ଟାଇମ୍ ଯେକୌଣସି exam related notifications, government exam related notification, education related notifications ଏବଂ IGNOU related notification, B.Ed related notifications ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲରେ ପାଇଯିବେ ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲରେ ପାଇଯିବେ। ସୋ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଜଣେଇଦେବେ। ଦେଖନ୍ତୁ ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆଜି ଆମେମାନେ ଡିସ୍କସନ କରିବା, ଓକେ, କେଉଁ ବିଷୟକୁ ନେଇକି। ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ଓକେ, ଏହା ଏକ ନୋଟିଫିକେସନ ଯାହାକି ଜାରି ହେଇଛି OSSSC ତରଫରୁ ଯୋଉ ଓକେ 27/12 ଯୋଉ ନୋଟିଫିକେସନ ଆସିଥିଲା, ତାକୁ ଆଧାର କରିକି ଯାହାକି ଆପଣମାନେ ଦେଖିପାରୁଥିବେ, ଏଠି ନୋଟିଫିକେସନ ନମ୍ବର ଅଛି ଏଠି 19/4/2025, okay, so 5/6 2000, okay, commission has been pleased to decide that main examination for the post of Sanskrit, Hindi, physical education teacher ମାନଙ୍କ ପାଇଁ CBRT, okay, single shift each, okay, CBRT method ରେ ଆପଣମାନଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ। ସୋ ଆପଣମାନେ ଏଠି ଧ୍ୟାନପୂର୍ବକ ଦେଖିବେ ଏହାର ଟାଇମିଂ କ'ଣ ଅଛି। ଓକେ, ସିଙ୍ଗଲ ସିଫ୍ଟରେ ହିଁ ଆପଣମାନଙ୍କର ଏକ୍ଜାମଟା ହବ। ଆପଣମାନେ ଦେଖିନିଅନ୍ତୁ ଏଠି CBRT method. Next ଦେଖିନିଅନ୍ତୁ ଆପଣମାନେ ଏହାର ଡେଟ୍ କ'ଣ ଅଛି, ସାଂସ୍କ୍ରିଟ ପାଇଁ କ'ଣ ଅଛି। ଦେଖ, 24th September ଏବଂ 24th September physical education PET teacher ମାନଙ୍କ ପାଇଁ ମଧ୍ୟ ଅଛି, ହିନ୍ଦୀ ଟିଚର ମାନଙ୍କ ପାଇଁ ମଧ୍ୟ ଅଛି, 9 to 10:30. Okay, next one is 2 to 3:30 PM, next 9 AM to 10 AM. Okay, ଏଇ ପ୍ରକାର ବିଭିନ୍ନ ପ୍ରକାର ଟାଇମିଂସ ଚେଞ୍ଜ ଅଛି, ଡେଟ୍ଟା ସବୁ ସେମ୍ ଅଛି। ସୋ ଆପଣମାନଙ୍କ ହଲ୍ ଟିକେଟ୍ ସବୁ କିଛି ଆପଣମାନେ ପାଇଯିବେ ଅନଲାଇନରେ। ଓକେ, ଡେଟ୍, ଭେନ୍ୟୁ ସବୁ କିଛି, ସେଣ୍ଟର ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ ଜଣାଯିବ। ସୋ ଆପଣମାନେ ଚେକିଂ କରିବେ 2 ଦିନ ପୂର୍ବରୁ, ଓକେ, ତାହେଲେ ଆପଣମାନେ ଏଇଟାକୁ ଆପଣମାନେ ଆପଣଙ୍କ ସେଣ୍ଟର କୋଉଠି ଅଛି, ଟାଇମ୍ ସବୁ କିଛି ଆପଣମାନେ ଆଭେଲେବୁଲ ରହିବ ଆପଣମାନଙ୍କ ଆଡମିସନ ଲେଟର, ଯାହାକି ଆମେ ଆଡମିଟ୍ କାର୍ଡ କହିଥାଉ। ସୋ ଆପଣମାନଙ୍କ admit card will be released before the due date. ଆପଣମାନଙ୍କର ଏକ୍ସାମିନେସନ ପୂର୍ବରୁ 2 ଦିନ 3 ଦିନ ପୂର୍ବରୁ ଆପଣମାନଙ୍କର ଆଡମିସନ ଲେଟରଟା ରିଲିଜ କରାଯିବ ୱେବସାଇଟରେ। The provisionally screened candidates for main examinations are advised to download the admission letter by logging into website portal. Okay, ଏଇ ପୋର୍ଟାଲକୁ ଯାଇକି ଆପଣମାନେ କ'ଣ କରିବେ? ଲଗ୍ଇନ୍ କରିବେ ଏବଂ ଡାଉନଲୋଡ କରିବେ ୟୁଜର ପାସୱାର୍ଡ ଦେଇକି ଆପଣମାନଙ୍କର ଆଡମିସନ ଲେଟର। ସେହା ହିଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁ ପିଲାମାନେ, ଯେଉଁ ଭାଇ ଭଉଣୀମାନେ, ଓକେ, ଦର୍ଶକ ବନ୍ଧୁମାନେ ଦଉଛନ୍ତି ଏକ୍ସାମ, ଆପଣମାନେ ଧ୍ୟାନ ସେ ଏଇ ଭିଡ଼ିଓକୁ ଦେଖିକି ଆପଣମାନେ ଡାଉନଲୋଡ କରିବେ। Thank you so much.